ବିଜେପି ବିଧାୟକ ପ୍ରାର୍ଥୀଙ୍କୁ ଗିରଫ କରିବା ଦାବିରେ ନୂଆଗାଁ ଥାନାରେ ଲିଖିତ ଅଭିଯୋଗ। ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆ ନଗଲେ ରାଜରାସ୍ତାକୁ ଓହ୍ଲାଇବା ନେଇ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାଙ୍କ ଚେତାବନୀ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ପରାଜିତ ବିଜେପି ବିଧାୟକ ପ୍ରାର୍ଥୀ ରାଘବ ମଲ୍ଲିକଙ୍କୁ ଗିରଫ କରିବା ଦାବିରେ ନୂଆଗାଁ ବ୍ଲକର ପ୍ରାୟ 25ରୁ ଉର୍ଦ୍ଧ୍ୱ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ନୂଆଗାଁ ଥାନାରେ କରିଛନ୍ତି ଲିଖିତ ଅଭିଯୋଗ। ବ୍ଲକ ପରିସରରେ ଗୁଣ୍ଡାଗିରି, ଲୋକଙ୍କୁ ମିଛ କଥା କହି ବ୍ଲକକୁ ଡାକିବା, ବ୍ଲକ ଅଧ୍ୟକ୍ଷାଙ୍କ କାର୍ଯ୍ୟାଳୟରେ ପଶି ଅଧ୍ୟକ୍ଷାଙ୍କୁ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିବା ସହ ବିଭିନ୍ନ ଧମକ ଚମକ ଦେବା ଓ ସେଠାରେ ଉପସ୍ଥିତ ବାହାଡ଼ାଝୋଲା ସମିତି ସଭ୍ୟା ମିତା ଅଧିକାରୀ ଏହାର ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ଅଶାଳୀନ ବ୍ୟବହାର କରି ଜାତିଆଣ ଆକ୍ଷେପ କରି ଅପମାନିତ କରିବା, ମାରିବା ପାଇଁ ଧମକ ଚମକ ଦେବା ପ୍ରଭୃତି ଅଭିଯୋଗ କରି ବିଜେପି ନେତା ତଥା ପରାଜିତ ବିଜେପି ପ୍ରାର୍ଥୀ ରାଘବ ମଲ୍ଲିକଙ୍କ ବିରୋଧରେ ସମିତି ସଭ୍ୟ ସଭ୍ୟା ଓ ସରପଞ୍ଚମାନେ ନୂଆଗାଁ ଥାନାରେ ଲିଖିତ ଅଭିଯୋଗ କରି ରାଘବ ମଲ୍ଲିକଙ୍କ ଗିରଫ ଦାବି କରିଛନ୍ତି। ସୂଚନା ଅନୁଯାୟୀ, ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ପରାଜିତ ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀ ରାଘବ ମଲ୍ଲିକ ତାଙ୍କର ଶତାଧିକ ସମର୍ଥକଙ୍କୁ ନେଇ ଗତ 12/9/2024 ତାରିଖ ଦିନ ନୂଆଗାଁ ବ୍ଲକ ପରିସରରେ ହୋହାଲ୍ଲା କରିବା ସହ ବ୍ଲକ ଅଧ୍ୟକ୍ଷାଙ୍କ କାର୍ଯ୍ୟାଳୟ ବିଜେଡି କାର୍ଯ୍ୟାଳୟ ଭାବରେ ବ୍ୟବହାର କରାଯାଉଥିବାର ଅଭିଯୋଗ କରି ଏହାର ବିରୁଦ୍ଧରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ହେଲେ ଏହି ଅବସରରେ କୁଆଡ଼େ ବିଜେପି ନେତା ଶ୍ରୀ ମଲ୍ଲିକ ତାଙ୍କର କିଛି ସହଯୋଗୀ ଓ ବ୍ଲକ ଅଧ୍ୟକ୍ଷାଙ୍କ କାର୍ଯ୍ୟାଳୟରେ ପଶି ଅଧ୍ୟକ୍ଷାଙ୍କୁ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିବା ସହିତ ଧମକ ଚମକ ଦେବା ଓ କଟୁ କହି ସମାଲୋଚନା କରିଥିଲେ ଏବଂ ସେ ସମୟରେ ସେଠାରେ ଉପସ୍ଥିତ ଥିବା ବାହାଡ଼ାଝୋଲା ପଞ୍ଚାୟତର ସମିତି ସଭ୍ୟା ମିତା ଅଧିକାରୀ ଏହାର ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ କୁଆଡ଼େ ଜାତିଆଣ ଆକ୍ଷେପ କରି ଗାଳିଗୁଲଜ କରିବା ସହ ମାରିଦେବାର ଧମକ ଦେଇଥିବା ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ନୂଆଗାଁ ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତର 25ରୁ ଉର୍ଦ୍ଧ୍ୱ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାମାନେ ମିଳିତ ଭାବରେ ନୟାଗଡ଼ ଜିଲ୍ଲାଠାରେ ଜିଲ୍ଲାପାଳ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଲିଖିତ ଅଭିଯୋଗ କରିବା ସହ ନୂଆଗାଁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ନୂଆଗାଁ ଥାନା ଅଧିକାରୀ ଶରତଚନ୍ଦ୍ର ସେଠୀ ଘଟଣା ତଦନ୍ତ ଚାଲିଥିବା କଥା ସୂଚନା ଦେଇଛନ୍ତି। ଯଦି ଏହି ଘଟଣାର ଶୀଘ୍ର ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ଆଗାମୀ ଦିନରେ ବ୍ଲକର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ସମିତି ସଭ୍ୟ, ଗୁମି ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ବିଗତ କାଲି 2 ଘଟିକା, ଦିନ 2 ଘଟିକା ସମୟରେ ଶାସକ ଦଳର ଯିଏ ପରାଜିତ ପ୍ରାର୍ଥୀ ଅଛନ୍ତି, ସିଏ ବ୍ଲକକୁ ଆସି ଆମ ସମିତି ସଭ୍ୟ ଜଣେ ବାହାଡ଼ଝୋଲା ସମିତି ସଭ୍ୟା, ଯିଏକି ଆମର ମିତା ଅଧିକାରୀ, ତାଙ୍କୁ ଅସଦାଚରଣ କରିଛନ୍ତି ଏବଂ ଅଭିଯୋଗ ମଧ୍ୟ ଏ ବାବଦରେ ଥାନାରେ ଦିଆଯାଇଛି ଏବଂ ବିଭିନ୍ନ ହଙ୍ଗାମା ସିଏ କରିଛନ୍ତି, ବ୍ୟବହାର ଦୁର୍ବ୍ୟବହାର ସେମାନଙ୍କୁ କରିଛନ୍ତି। ଆମର ଦାବି ଯେ ସେଇ ଯିଏ ସେଇ ଯେଉଁ ପରାଜିତ ପ୍ରାର୍ଥୀ ଜଣକ ଆରେଷ୍ଟ ହେବା ଦରକାର। କାହିଁକି ନା ସେ ଖାଲି ସେତିକି ନୁହଁ, ମିଛଟାରେ କିଛି ଲୋକମାନଙ୍କୁ ଏଠିକି ଆଣି ଲୋକମାନଙ୍କୁ ଡାକି ହଙ୍ଗାମ ସୃଷ୍ଟି କରୁଛନ୍ତି। ଆସିକିରି ମନ ଇଚ୍ଛା ଲୋକମାନଙ୍କୁ କଲେକ୍ଟରଙ୍କ ଗ୍ରିଭାନ୍ସ ଅଛି ବୋଲି କହିକି ଡାକି ଦେଉଛନ୍ତି। ବିଭିନ୍ନ କାମ ଯେଉଁଟାକି ଆମେ ଚାହୁଁନୁ ଜନସାଧାରଣଙ୍କୁ ହଇରାଣ କରିବା। ଆମେ ଯେହେତୁ ଜଣେ ଜଣେ ଜନପ୍ରତିନିଧି, ଜନସାଧାରଣଙ୍କୁ ହଇରାଣ କରିବା ଆମେ କେବେ ଚାହିଁବୁନି ଆଜ୍ଞା। ଆମେ ଚାହିଁବୁ ଜନସାଧାରଣ ଆସିକି ଭଲରେ ଯାଆନ୍ତୁ। ମିଛରେ କାହିଁକି ଲୋକମାନଙ୍କୁ କୁହାଯାଉଛି ଯେ ତମର ଗ୍ରିଭାନ୍ସ ଅଛି, କଲେକ୍ଟର ଗ୍ରିଭାନ୍ସ ଅଛି, ଏହା କରିକି ଆସିକି ହଙ୍ଗାମ କରିକି ଏଠି ଗୋଟେ ବ୍ଲକ କେସରେ ଗୋଟେ ତାମସା ଚାଲେଇଛନ୍ତି। ଆମେ ତୁରନ୍ତ ତାଙ୍କ ଗିରଫଦାରୀ, ମାନେ ସବୁ ସରପଞ୍ଚ, ସମିତି ସଭ୍ୟମାନେ ଏକାଠି ଏକତ୍ରିତ ହୋଇ ଥାନା ଅଧିକାରୀଙ୍କୁ ଏ ବାବଦରେ, ନୂଆଗାଁ ଥାନା ଅଧିକାରୀଙ୍କୁ ଏ ବାବଦରେ ଆମେ ଦରଖାସ୍ତ ପ୍ରଦାନ କରାଯାଇଛି ମିତା ଅଧିକାରୀଙ୍କ ତରଫରୁ ଏବଂ ଏ ବାବଦରେ କଲେକ୍ଟରଙ୍କୁ ମଧ୍ୟ, ଜିଲ୍ଲାପାଳଙ୍କୁ, ଏସ୍ପିଙ୍କୁ ମଧ୍ୟ ଦେବାକୁ ଯାଉଛୁ। ଆମେ ଛାଡ଼ିବୁନୁ। ସମ୍ପର୍କରେ ବିଡ଼ିଓଙ୍କୁ ମଧ୍ୟ ଆମେ ଆଜି ଦେଖା କରିକି ବିଡ଼ିଓଙ୍କୁ ଆମେ ଦାବି ଦେଇଛୁ। ତାଙ୍କୁ ଆମେ କହିଛୁ, ଏହା ସେ ବାହାର ଲୋକ ଆସିକି ପଶିବା ନ ପଶନ୍ତୁ ବ୍ଲକ ଭିତରେ। କାହିଁକି ପଶୁଛନ୍ତି? କାହିଁକି ସେ ମନ ଇଚ୍ଛା ଇଏ କରୁଛନ୍ତି? ବିଡ଼ିଓ ସେ ବାବଦରେ କିଛି ପ୍ରତିକ୍ରିୟା ମଧ୍ୟ ସାମ୍ବାଦିକମାନଙ୍କୁ ଦେଇନାହାନ୍ତି। ଆପଣ ମାନେ ସାକ୍ଷୀ, ଆପଣମାନେ ପାଖରେ ଥିଲେ। ଅଧିକା ଆମେ ଏବେ କ'ଣ କହିବୁ? ବେଶୀ କିଛି କହୁନି, ଏତିକି କରୁଛୁ। ଦିନରେ ଏ ବାବଦରେ ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଭୟାବହ ପରିସ୍ଥିତି ସୃଷ୍ଟି ହେବ। ତା ଭୟାବହ ଅର୍ଥ ଯେ ଆମେ ଖଣ୍ଡା ହତିଆର ଧରିବୁ, ସେ ଆପଣ ଭାବନ୍ତୁନି। ଆମେ ନିଶ୍ଚିତ ଭାବରେ ଲୋକମାନଙ୍କ ସ୍ୱାର୍ଥ ପାଇଁ ଆନ୍ଦୋଳନର ପନ୍ଥା ବାଛିବୁ, ଆମେ ଛାଡ଼ିବୁନୁ। ସଭ୍ୟା ଜଣେ ମହିଳା ସମିତି ସଭାକୁ ଅସଦାଚରଣ ଯଦି ହେଇଛି, ଆମେ ସରପଞ୍ଚ, ସମିତି ସଭା ସମସ୍ତେ ଏକତ୍ରିତ ହେଇ ସେଇ ଲୋକ ବିରୁଦ୍ଧରେ ହରତାଳ ବସି ଆରେଷ୍ଟ ହେବା ପର୍ଯ୍ୟନ୍ତ। ଧନ୍ୟବାଦ, ଜୟ।
ମୋ ନାଁ ମିତା ଅଧିକାରୀ, ବାହାଡ଼ଝୋଲା ପଞ୍ଚାୟତର ସମିତି ସଭ୍ୟ ମୁଁ। ଗତକାଲି ଗୁରୁବାର ଦିନ 1, 1:30 ଟାଇମ୍ରେ ମୁଁ ଆମର ବ୍ଲକରେ ଆସିଥିଲି। ତ ବ୍ଲକ କାର୍ଯ୍ୟ କାମରେ ଆସିଥିଲୁ, ଚେୟାରମ୍ୟାନଙ୍କୁ ଭେଟି କିଛି ଆମର କାମ ଥିଲା, ଆଲୋଚନା କରିଥାନ୍ତୁ, ବ୍ଲକ କାମ କିଛି କରିଥାନ୍ତୁ। ସେତେବେଳେ ମୁଁ ଦେଖିଲି କିଛି ଲୋକ ବହୁତ ଗହଳି ହେଲେ। ଭିତରେ ଯାଇକି ଯେତେବେଳେ ଦେଖିଲି, ରାଘବ ଭାଇ କ'ଣ କଲେ ନା ଚେୟାରମ୍ୟାନକୁ ବହୁତ ଧମକ ଚମକ ଦେଉଥିଲେ ଯେ ମିସ୍ ବ୍ୟବହାର କରୁଥିଲେ ଯେ ଆପଣଙ୍କ ସ୍ୱାମୀ କାହିଁକି ଅଫିସ୍ ଭିତରେ ବସୁଛନ୍ତି, ଆପଣ ନବୀନ ବାବୁ ବିଜୁ ପଟ୍ଟନାୟକର ଫଟୋ କାହିଁ ରଖିଛନ୍ତି, ଏଗୁଡ଼ା କାଢ଼ି ଫିଙ୍ଗିଦେବେ, ଆଡ଼ ଯେମିତି ଦେଖିବିନି ବ୍ଲକ ଭିତରେ ଆପଣଙ୍କୁ, ଆଇନ୍ଦା ଯଦି ଆପଣ ରହିବେ ଦେଖିବେନି ବହୁତ ଖରାପ ହେବ, ଭଲ ହେବନି। ମୁଁ ସେତେବେଳେ ଏତିକି ସହି ନପାରି ଟିକେ ଆୱାଜ ଉଠେଇଲି ଯେ ଆପଣ କିଏ, କାହିଁକି ଆପଣ ଏଇଭଳି କଥାବାର୍ତ୍ତା କରୁଛନ୍ତି? ଆପଣ ଯଦି ଦଳୀୟ କର୍ମୀ, ଆପଣ ଜିଲ୍ଲାପାଳକୁ ଯାଇ ଭେଟିକି ଆପଣଙ୍କର ସରକାରର ସମସ୍ୟା ସଂସ୍ଥା ସବୁ ଜିଲ୍ଲାପାଳକୁ କୁହନ୍ତୁ, ଆଉ ଚେୟାରମ୍ୟାନକୁ ଆସିକି ଏଭଳି ବ୍ୟବହାର କରନ୍ତୁନି। ଏତିକି କହିବାରୁ ତାଙ୍କର କିଛି ଯେଉଁ ଅଛନ୍ତି ଭାଇମାନେ, ଯେଉଁମାନଙ୍କୁ ସେ ନେଇକି ଆସିଥିଲେ, ତାଙ୍କର ଦଳୀୟ କର୍ମୀ କି ଯାହା ହଉ ସେ କହିବା କଥା, ତ ସେମାନେ ମୋ ଉପରେ ବହୁତ ଅଶ୍ଳୀଳ ଭାଷା, ମାରଧର ପିଟା ଆଉ ଗାଲି ମନ୍ଦ କରି ମୋତେ ବହୁତ ଅପମାନ କରିଛନ୍ତି। ଯେହେତୁ କି ମୁଁ ଆଜି ଥାନା ଦ୍ୱାରକୁ ଆସିଛି ଭାଇମାନଙ୍କୁ ଭଉଣୀମାନଙ୍କୁ କଷ୍ଟ ଜଣେଇକି ଯେ ମୋ ପ୍ରତି ନ୍ୟାୟ କରାଯାଉ, କାହିଁକି ଆଜି ମୋ ସାଥିରେ ଆଉ କାଲି କାହା ସାଥିରେ ବି ଏମିତି କରିବେ। ସେଥିପାଇଁ ମୁଁ ସରକାରଙ୍କ ପାଖରେ, ଆପଣମାନଙ୍କ ପାଖରେ ମୁଁ ନ୍ୟାୟ ଦାବି ରଖିଛି।
ଯୁଗଳ କିଶୋର ସାହୁ, ସରପଞ୍ଚ, ଢେଙ୍କାନାଳ।
କ'ଣ ହେଇଛି ଏମିତି ଆଜି?
ଗତକାଲି 12/9/2024 ତାରିଖ ଦିନ 2 ଘଣ୍ଟା ସମୟରେ ଆମର ସରକାରଙ୍କର ହାରିବା ପ୍ରାର୍ଥୀ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ରାଘବ ବେହେରା, ରାଘବ ମଲ୍ଲିକ, ଗତକାଲି ସେ ପିଆର୍ଏ ମେମ୍ବରକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଆମର ଚେୟାରମ୍ୟାନ୍ ମହୋଦୟଙ୍କୁ ବିଭିନ୍ନ ପ୍ରକାର ଅଶାଳୀନ ଭାଷା ପ୍ରୟୋଗ କରି ଧମକ ଦେଇ ଏବଂ ବିଜେଡ଼ି ଦଳ ବିରୋଧରେ ସମ୍ପୂର୍ଣ୍ଣ ଆକ୍ଷେପ କରି ସମସ୍ତ ପିଆର୍ଏ ମେମ୍ବରକୁ ଗାଳିଗୁଲଜ କରିବା ସହିତ ଜୀବନରେ ମାରିଦେବାକୁ ଧମକ ଦେଉଥିଲେ। ତାର ପ୍ରତିବାଦ ସ୍ୱରୂପ ଆଜି ଆମେ ଥାନାରେ ଆସିକି ଏଫଆଇଆର୍ ଦେଇଛୁ।
କେଦାର ସେଠୀ, ସମିତି ସଭ୍ୟ, ବେରମବାରୀ ଗ୍ରାମ ପଞ୍ଚାୟତ।
କ'ଣ ହେଇଛି ଯେ ନୂଆଗାଁ ଥାନାରେ ଆଜି ସମସ୍ତେ ଗହଳି ହେଇଛି?
ଗତକାଲି 12 ତାରିଖ, 12/9/2024 ତାରିଖ ଦିନ, ଗୁରୁବାର ଦିନ ରାଘବ ମଲ୍ଲିକ, ଶାସକ ଦଳର ପରାଜିତ ପ୍ରାର୍ଥୀ ଶ୍ରୀଯୁକ୍ତ ରାଘବ ମଲ୍ଲିକ ଆମ ବ୍ଲକ ପରିସର ଭିତରେ ପଶି ଚେୟାରମ୍ୟାନଙ୍କ ଚାମ୍ବର ଭିତରେ ଧସେଇ ପଶି ଅଶାଳୀନ ବ୍ୟବହାର କରିଥିଲେ ଚେୟାରମ୍ୟାନକୁ। ସେଥିରେ ଆମର ଜଣେ ସମିତି ସଭ୍ୟ ମିତା ଅଧିକାରୀ, ବାହାଡ଼ଦୋଲା ଗ୍ରାମ ପଞ୍ଚାୟତ, ତାଙ୍କୁ ପ୍ରତିବାଦ କରିବାରୁ ସେ ତାଙ୍କୁ ମାଡ଼ ମାରିବା ସହିତ ଅଶାଳୀନ ବ୍ୟବହାର କରିଛନ୍ତି, ଗାଳି ତାଙ୍କର ଜାତି ଆଣ ଆକ୍ଷେପ କରିଛନ୍ତି। ସେଥିପାଇଁ ଆମେ ଆଜି ଥାନାରେ ଏଫଆଇଆର୍ ଦେବାକୁ ଆସିଛୁ। ତାଙ୍କର ମାନ ସମ୍ମାନ ହାନି ଘଟିଛି।
କେତେ ଜଣ ନୂଆଗାଁ ବ୍ଲକରୁ ଆସିଛନ୍ତି?
ଆଜି ପ୍ରାୟ 25 ଜଣ ଖଣ୍ଡେ ଆମେ ନୂଆଗାଁ ବ୍ଲକରୁ ଆସିଛୁ।
ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।